ବାତ୍ୟା ଅମ୍ଫାନର ପ୍ରଭାବରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ସମୁଦ୍ର ବେଳାଭୂମି ହୋଇପଡ଼ିଛି ଅଶାନ୍ତ। କରୋନାର ମାଡ଼ରେ ଧରାଶାୟୀ ଓଡ଼ିଶା ପୁଣି ଭେଟିବାକୁ ଯାଉଛି ଭିନ୍ନ ଏକ ପ୍ରକୃତିର ରୂପକୁ। ଏଥିପାଇଁ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରଶାସନ ସଜାଗ ହୋଇ ରହିଛି ଏହାର ମୁକାବିଲା ପାଇଁ। ଧୀରେ ଧୀରେ ଡଗରା ବେଳାଭୂମି ହୋଇପଡ଼ୁଛି ଅଶାନ୍ତ। ସମୟ ସହିତ ବଢ଼ି ବଢ଼ି ଚାଲିଛି ସମୁଦ୍ରର ରୂପ। ତେବେ ଆଶା କରାଯାଏ ଏହା ଆହୁରି ପବନର ଗତି ସହିତ ବଢ଼ି ବଢ଼ି ଚାଲିବ। ତେବେ ଅମ୍ଫାନର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ଓ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଜିଲ୍ଲା ପ୍ରଶାସନ ଓ ଏନ୍ଡିଆର୍ଏଫ୍ ଟିମ୍।